ବିଜେଡିରୁ ବିଦା ହେଲା ପରେ ବି ବରିଷ୍ଠ ନେତା ଦାମୋଦର ରାଉତଙ୍କ ଅଡୁଆ ତୁଟି ନାହିଁ। ଲମ୍ବିଛି ଅଭିଯୋଗର ତାଲିକା। କାର୍ଯ୍ୟାନୁଷ୍ଠାନ ପାଇଁ ଦଳର ସଭାପତି ନବୀନ ପଟ୍ଟନାୟକଙ୍କୁ ଦିଆଚାଲିଛି ଧନ୍ୟବାଦ। ତିର୍ତ୍ତୋଲ ବିଧାୟିକା ରାଜଶ୍ରୀ ମଲ୍ଲିକ ମଧ୍ୟ ଶତାଧିକ ସ୍ଥାନୀୟ ନେତା ଓ କର୍ମୀଙ୍କ ସହିତ ନବୀନ ନିବାସ ଆସି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। କହିଛନ୍ତି, ଦଳ ପାଇଁ ଅଡୁଆ ସୃଷ୍ଟି କରୁଥିଲା ଦାମୋଦରଙ୍କ ମହିଳା ବିରୋଧୀ ମନ୍ତବ୍ୟ। ସେପଟେ ତାଙ୍କ ବିରୁଦ୍ଧରେ ମନ୍ତବ୍ୟ ଦେଇ ରାଜଶ୍ରୀ ଏବେ ନିର୍ବାଚନ ଜିତି ପାରିବେ କି ବୋଲି ପ୍ରଶ୍ନ କରିଛନ୍ତି ଦାମୋଦର।
ବିବାଦୀୟ ନେତା ଦାମୋଦର ରାଉତଙ୍କୁ ବିଜେଡିରୁ ବିଦା କରିଥିବାରୁ ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ପାଇଁ ଛୁଟୁଛି ଧନ୍ୟବାଦର ସୁଅ। ବିଭିନ୍ନ ଅରୁଚିକର ମନ୍ତବ୍ୟ ଦେଇ ଦଳ ଓ ସରକାରଙ୍କୁ ଅଡୁଆରେ ପକାଉଥିବା ବରିଷ୍ଠ ନେତା ଦାମୋଦରଙ୍କୁ ବହିଷ୍କାର କରିଥିବାରୁ ଧନ୍ୟବାଦ ଜଣାଇଛନ୍ତି ତିର୍ତ୍ତୋଲ ବିଧାୟିକା ରାଜଶ୍ରୀ ମଲ୍ଲିକ। କାର୍ଯ୍ୟାନୁଷ୍ଠାନ ପାଇଁ ରାଜଶ୍ରୀଙ୍କ ସହ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ହଜାର ହଜାର କର୍ମୀ ନବୀନ ନିବାସରେ ଫୁଲ ଓ ହୁଳୁହୁଳି ସହ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଦାମବାବୁ ଯେଉଁ ଆମର ଦଳ ବିରୋଧୀ କାର୍ଯ୍ୟକ୍ରମରେ ଷ୍ଟେଟମେଣ୍ଟ ସବୁ ଦେଉଥିଲେ, ମହିଳା ବିରୋଧୀ, ଜାତିଆଣ ବିରୋଧୀ, ଏସବୁ ଜିନିଷ ବହୁତ ଆମ ଲୋକମାନଙ୍କ ମଧ୍ୟରେ ବହୁତ ପ୍ରଭାବ ପକାଉଛି। ଏବଂ ଆଜି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଡିସିସନ୍ ନେଇଛନ୍ତି, ଆମେ ସମସ୍ତେ ତାକୁ ସ୍ୱାଗତ କରୁଛୁ ଏବଂ ଏହି ସ୍ୱାଗତ କରିବା ସଙ୍ଗେ ସଙ୍ଗେ ତାଙ୍କୁ ଧନ୍ୟବାଦ ଦେବା ପାଇଁ ଆମେ ଏଠି ସମସ୍ତେ ଆଜି ଆସିଛୁ।
ରାଜଶ୍ରୀଙ୍କ ମନ୍ତବ୍ୟକୁ ବିଶ୍ୱାସ କରିନପାରିଲେ ବି ଏହାକୁ ନେଇ କଡ଼ା ଜବାବ ରଖିଛନ୍ତି ଦାମୋଦର। ମୋ ବିରୋଧରେ ମନ୍ତବ୍ୟ ଦେଇ ଆଗାମୀ ନିର୍ବାଚନ ଜିତିପାରିବେ ତ ବୋଲି ପ୍ରଶ୍ନ କରିଛନ୍ତି ଦାମୋଦର। ଏହାଛଡ଼ା ଜିଲ୍ଲା ବିଜେଡି ସଭାପତି ବିଷ୍ଣୁ ଦାସ ରାଜଶ୍ରୀଙ୍କ ଟିକେଟ୍ କାଟିବାକୁ ଲାଗିଛନ୍ତି ବୋଲି କହିଛନ୍ତି ଦାମୋଦର।
ରାଜଶ୍ରୀ ମଲ୍ଲିକଙ୍କର ସ୍ୱାମୀ, ଶ୍ୱଶୁର ସମସ୍ତଙ୍କୁ ଗଲ ପଚାରିବ, ସେ ମୋ ବିରୁଦ୍ଧରେ କହିବେ। ଆଉ ରାଜଶ୍ରୀ ମଲ୍ଲିକ ଶିଖେଇକିରି କଥା କରିଛନ୍ତି, ସେଥିପାଇଁ ମୁଁ କ'ଣ ତା ଦେହରେ ଡରି ଯାଉଛି ନା ମୋର କ'ଣ ହେଇଯାଉଛି? ମୋତେ ବହିଷ୍କାର କରିଦେଇଛନ୍ତି, ଭଲ ହେଇଛି ବୋଲି ରାଜଶ୍ରୀ ମଲ୍ଲିକ କହିଛନ୍ତି। ତେବେ ରାଜଶ୍ରୀ ମଲ୍ଲିକ ଆଉ ଥରେ ବିଧାନସଭାକୁ ଆସନ୍ତୁ, ଦେଖିବା। 19 ମସିହାରେ ଯେଉଁ ନିର୍ବାଚନ ହେବ କି ତା ପୂର୍ବରୁ ହେବ, ରାଜଶ୍ରୀ ମଲ୍ଲିକ ଆଉ ଥରେ ବିଧାନସଭାକୁ ଆସିବେ ତ ମୋ ବିରୁଦ୍ଧରେ କହିକରି?
ଦିନେ ବିଷ୍ଣୁଙ୍କ ବିରୋଧରେ ବିଷୋଦ୍ଗାର କରୁଥିବା ବିଧାୟିକା ରାଜଶ୍ରୀ ଏବେ ଦାମୋଦରଙ୍କ ବିରୋଧରେ ମୁହଁ ଖୋଲିଛନ୍ତି। ଏହାକୁ ନେଇ ଜଗତସିଂହପୁର ଜିଲ୍ଲା ରାଜନୀତି ସରଗରମ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେଶ ବିଷୋୟୀଙ୍କ ସହ ଥବିର ସାମଲ ଏବଂ ମଳୟରଞ୍ଜନ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।